ଖରା ପୁରା ପ୍ରବଳ ହେଉଛି। ଆମ ପୋଖରୀ ଆଉ ପାଣି ନାହିଁ, ଦେଖିପାରୁଥିବେ। ପୋଖରୀ ମାନେ ବର୍ଷା ଦିନେ ଟୋଟାଲ ଏଇ ହୁଡ଼ା ପର୍ଯ୍ୟନ୍ତ ଲାଗିଯାଏ। ଏବେ ତ ମାର୍ଚ୍ଚ ମାସ ଶେଷ ହେବ ବସିଲା, ଆର ମାସରେ ଆହୁରି ଖରା ରହିଛି, ପାଣି ପୁରା ଶୁଖିଯିବ। ମାଛ ଭିତରେ ଛଡ଼ା ହେଇଥିଲା ଆମର, ମାଛ ସବୁ ମରିଗଲେ କି କ'ଣ, ଆଉ କିଛି ଦେଖା ଯାଉନାହାନ୍ତି କେଉଁଠି। କଦଳୀ ପତ୍ର ପଡ଼େ, ରୂପଚାନ୍ଦି ଛଡ଼ା ହେଇଥିଲା, ଅଳ୍ପ କିଛି ଥିବେ ଲାଗୁଛି। ଆଉ ଏଇ ବୁଧବାର ଆଡ଼କୁ ଧରିଦେବା ମାଛ। ଦେଖିପାରୁଥିବେ ଏପଟ ଗହୀରରେ କେତେ ଜୋର ଖରା ହେଇଛି, ତତଲା ବାମ୍ଫ ପୁରା ବାହାରୁଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଖରା ପ୍ରବଳ। ମୁଁ ଆସି ଆମ ବର୍ତ୍ତମାନ କରେଣ୍ଟ ଟିକେ ପଳେଇଛି ଆଉ ଗରମ ପ୍ରବଳ ଲାଗୁଛି। ମୁଁ ଆସି ଆମ ବାଡ଼ି ତଳେ ବସିଛି। ହାଲକା ପବନ ଦେଉଥିଲା, ଏବେ କ'ଣ ବନ୍ଦ ହେଇଗଲା। ପୁରା ଗୁଳୁଗୁଳି ଲାଗୁଛି ପ୍ରବଳ। ଆଉ ଏବେଠାରୁ ଏମିତି ହେଲାଣି, ଏ ଅପ୍ରିଲ ମାସରେ ପୁରା ପ୍ରବଳ ଖରା। ଆଉ ତେବେ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ରହୁଛି। ଆମର ପୋଖରୀ ହୁଡ଼ାରେ ଗୋଟେ ଅମୃତଭଣ୍ଡା ଗଛ ହେଇଥିଲା, ଦେଖିପାରୁଥିବେ କେଉଁଭଳି ଭାବରେ ସବୁ ହେଇଛି ଅମୃତଭଣ୍ଡା। ପୁରା ଗଛ ସାରା ପୁରା ନଦୀ ହେଇକି, ଛୋଟ ଗଛଟା। ଏଥିରୁ କିଛି ତୋଳା ହେଇକି ଯାଇଥିଲା, ସନ୍ତୁଳା ହୁଏ। ଗୋଟେ ଭଲ ପରିବା ଅମୃତଭଣ୍ଡା ହେଉଛି ଗୋଟେ ମାନେ ଭଲ ପରିବା। ଗଛଟି ଦେଖନ୍ତୁ କେତେ ଛୋଟ, ଏ ପୋଖରୀ ହୁଡ଼ାରେ ଆମର ହେଇଥିଲା। ସେପଟେ ଆମର ଗୋରୁ ଗାଈ ବନ୍ଧା ହେଇଥିଲେ ବିଲ ତଳେ, ଖରା ଯୋଗୁଁ ତାଙ୍କୁ ନେଇ ଆସିଲୁ। କେତେ ଜୋର ଖରା ହେଉଛି। ଏପଟେ ଆମର ବାଛୁରୀ ଗୋଟେ ଶୋଇପଡ଼ିଛି, ଦେଖିପାରୁଥିବେ, କୁନି ବାଛୁରୀ। ଖରା ପ୍ରବଳ ହେଉଛି। ଆଉ ଗାଈ ଆମର ପୁରା ସାହସୀ ପଡ଼ିଲାଣି ଖରାରେ। ଏଠି ଆଉ ଗୋଟେ ଗାଈ ରହିଛି। ଆଉ ଏ ମଞ୍ଜୁ ହଜ ସେପଟେ, ମଞ୍ଜୁ ହଜ, ଖରା କେତେ ଜୋର ହେଉଛି? ପ୍ରବଳ। ଆଉ ତମର ଆଜି କ'ଣ ଖାଇବା ପିଇବା? ନା ସତରେ କ'ଣ ପାଇଁ ଆଜି ଖାଇବା? କାହାର ଯେଉଁ ମାଳିବୁଢ଼ୀ ଆଜି? ଆଜି ହଁ ଯିବୁ। ତମେ ତ ଡାକୁନ, ଯିବ ନା? ନା, ତମେ ଡାକୁନ, ଆମେ କାହିଁ ଜୋର ଯିବୁ? କ'ଣ ଆଇଟମ୍ କ'ଣ କରୁଛ?
ଡାଲମା, ଖଟା,
କ୍ଷୀରି। ହଉ, କେତେବେଳକୁ ଯିବୁ କୁହ?
ଏବେ ଆଉ ଅଧଘଣ୍ଟା ପରେ ଗାଧେଇ ପାଇଲେ ଖାଇବା।
ପନିର ଟିକେ ଗଲନି, ମିକ୍ସଚର ପନିର। ପିଣ୍ଡ ପଡ଼ି ସାରିଲା କି? ନନା ଆଇଥିଲେ ବା?
ନା, ଆମର ହାତ ଦେବୁ।
ଆମ୍ବ ବି ହେଇଗଲାଣି। ଆମର ଏଇ ଗଛରେ ପ୍ରବଳ ଆମ୍ବ ହୁଏ, ଏଥର ଟିକେ କମ୍ ରହିଛି, ଦେଖିପାରୁଥିବେ। ଏ ଆମ୍ବ ଗୋଟାକ 500 ଲେଖା ହେବ। ଏବେ ଛୋଟ ଛୋଟ ବଢ଼ିଯିବ। ଆଉ ଦେଖିପାରୁଥିବେ ସେଠି ହେଇଛି। ଆର ବର୍ଷ ଅଧିକା ହେଇଥିଲା, ଏ ବର୍ଷ ଟିକେ କମ୍ ହେଇଛି ଆମ୍ବ। ଖରା ପ୍ରବଳ ହେଉଛି। ଏପଟେ ମଇଁଷି ପଲ ସବୁ ଆମର ଗାଁ ପୋଖରୀରେ ପଡ଼ିଛନ୍ତି, ଦେଖିପାରୁଥିବେ, ପାଣିରେ ପଡ଼ିଛନ୍ତି ମଇଁଷି ପଲ ସବୁ। ଆଉ ଏପଟେ ଇଟା ଭାଟି ଲଗେଇଥିଲେ ଆମର ଜଣେ ମିଟୁ ଭାଇ ହେବେ ଆମ ଗାଁରେ, ତାଙ୍କର ଇଟା ଭାଟି, ତାଙ୍କ ଇଟା ଭାଟି ପୂର୍ଣ୍ଣ ମାତ୍ରାରେ ପୋଡ଼ ନେଇସାରିଛି। ଇଟା କିଣିବା ଅପେକ୍ଷା ଆଜିକାଲି ସମସ୍ତେ ହାତରେ ପକେଇ ଦେଉଛନ୍ତି। ଖରା ପ୍ରବଳ, ଘରୁ ଆଉ ବାହାରି ହେଉନି। ମୁଁ ଏଇ ଆମର ଗାଁ ପୋଖରୀ ଆଡ଼େ ଆସିଥିଲି। ଖରା ପ୍ରବଳ। ଏପଟରେ ଦେଖିପାରୁଥିବେ ଗାଁ ପୋଖରୀରେ ମଇଁଷି ସବୁ ପାଣିରେ କିଭଳି ଭାବରେ ପଡ଼ିଛନ୍ତି, ମାନେ ଗରମରୁ ରକ୍ଷା ପାଇବା ପାଇଁ। ଗୋଟେ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ମଇଁଷି ପାଣିରେ ପଡ଼ନ୍ତି, ଥିବେ ଥିବେ ଟୋଟାଲ ମୁଣ୍ଡ ବୁଡ଼େଇ ଦେବେ। ଖରା ବର୍ଷା ଖାଇକି ମଇଁଷିମାନଙ୍କର ଉପର ଚମଡ଼ା ପୁରା ଷ୍ଟ୍ରଙ୍ଗ। ଆଉ ମଉସା ଆସିଛନ୍ତି ତାଙ୍କର ମଇଁଷି ସବୁ ଆଣିକି। ଆଉ ମଉସା, ତମ ଘର କେଉଁଠି?
ଆମର କନାଳି।
ହଁ, ଏ ମଇଁଷି କେତେଟା କ'ଣ?
ଆମର 12ଟା ମଇଁଷି।
ଏସବୁ ପଡ଼ିଛନ୍ତି ନା? କ୍ଷୀର ଦେଉଛନ୍ତି ସମସ୍ତେ?
ନା, ଗୋଟାଏ ମୋଟ।
ଗୋଟେ ମାତ୍ର?
ଆମର ଏଇ ନା।
ହଁ, ଏ ଯେଉଁ ଇଏ ମଇଁଷି ଯେଉଁ ପାଣିରେ ଯେଉଁ ମୁହଁ ବୁଡ଼େଇ ଦେଉଛନ୍ତି, ତା ଭିତରକୁ ନିଶ୍ୱାସ କେମିତି କ'ଣ ନେଉଛନ୍ତି?
ହଁ, ତା
ମୋ କଥାରେ ଅଛି କାଳେ ମଇଁଷି ପୁରା ପହଁରନ୍ତି ପ୍ରବଳ ନା? ବନ୍ୟା ଆଗରୁ ଯେଉଁ ବନ୍ୟା ହୁଏ, ମଇଁଷି ଲାଞ୍ଜ ଧରିକି ସବୁ ପାରି ହେଇଯାଆନ୍ତି ନା କ'ଣ?
କହନ୍ତି ତ ସବୁ, ଆମେ କ'ଣ ଦେଖିଥାଇ।
ଆଦରୁ ଜଣେ କ୍ଷୀର ଦେଉଛି?
ହଁ, ଏ ଗୋଟାଏ ମଇଁଷି ଦେଉଛି ଆଉ।
ଇଏ ଗୋଟେ ଗୋଟେ ମଇଁଷି କିଣିଲା କେତେ ଟଙ୍କା ପଡ଼ୁଛି ମଉସା?
90,000, ଲକ୍ଷେ, 1.5 ଲକ୍ଷ ଏତେ ଲେଖା ପଡ଼ୁଛି ସବୁ।
ଗୋଟା ମଇଁଷି?
ଆଉ ସେ କ'ଣ ହାରିଗଲା ହାତ ମାରିଲା।
ଏ ବାପା! ମଇଁଷି ସବୁ ପାଣିରେ ପଡ଼ିଛନ୍ତି ଆଉ।
ତମର ଉଞ୍ଚ ନା ବାନ୍ଧ।
ହୁଁ। ଆମର ଗାଁ ପୋଖରୀରେ ପାଣି ତ କମିଗଲାଣି ଖରାଦିନେ, ତଥାପି ଏ ଶୁଖେନି, ଆମର ପାଣି ରୁହେ। ଜଳ କ୍ରୀଡ଼ା କରୁଛନ୍ତି ମଇଁଷିମାନେ। ଆଉ ମଉସା ବି ଖରାରେ ମଇଁଷିକି ଆଣିକି ଆସିଛନ୍ତି। ପିଲା ସବୁ ସ୍କୁଲରୁ ପଳେଇ ଆଇଲେଣି, ଖରା ପ୍ରବଳ ହେଉଛି। ଆଜି କ'ଣ ବେଳାବେଳି ଛୁଟି ହେଇଗଲା ନା କ'ଣ ବାବୁ? ନା।
ସକାଳ ହେଇଥିଲା।
ଇଏ କ'ଣ ହାତରେ କ'ଣ?
ସାର୍ଟିଫିକେଟ୍।
ପରୀକ୍ଷା ଚାଲିଲା? ହଁ, ସକାଳ ହେଇଛା, ଖରା ଦିନ ପାଇଁ ସକାଳ ଚାଲିଛି ଆଉ ନା? ହଉ ହଉ ଯା। ଖରା ପ୍ରବଳ ହେଉଛି, ବେଳାବେଳି ଟିକେ ସ୍କୁଲ ଛୁଟି ହେଇଗଲାଣି, ସକାଳ ତ ଚାଲିଛି। ଏପଟେ ରୋଷେଇ ଚାଲିଛି ଆମର। ଆଜି ଶନିବାର, କ'ଣ ସାଧା କ'ଣ ହେବ? ସୋୟାବିନ୍। ସୋୟାବିନ୍ ଏଠି ରହିଛି, ସୋୟାବିନ୍ ତରକାରୀ। ଆଉ ପାଖାପାଖି ସମୟ ହେଇଗଲାଣି, 1 ବାଜିଗଲାଣି। ଯିବା ଗାଧୁଆ ପାଧୁଆ ସାରିଦେବା, ତାପରେ ଖାଇଦେଇକି ଟିକେ ରେଷ୍ଟ ନେବା। ସମୟ ପାଖାପାଖି 3ଟା ହେଇଗଲା। ଶିବୁ ତାର ବାହାରିଲା ବ୍ୟାଟ୍ ଧରି ଖେଳିବା ପାଇଁ। ଆଉ କେଉଁଠି ଖେଳ ହେବ? ତୁ ଏକା, ଆଉ ସବୁ କାହାନ୍ତି? ଏବେ ବି ଖରା କେତେ ଜୋର ଅଛି। ସମୟ ହେଇଗଲାଣି 3:30, ଖରା କେତେ ଜୋର ଅଛି। ତମେ ଚାଲ ଖେଳିବାକୁ, ଛୋଟ ପିଲା, ଆମେ ବି ବଡ଼ ପିଲା ଚାଲୁ ଖେଳିବାକୁ। ଆଉ ଇଏ ଶିବୁ ହେରିଆଙ୍କର ବ୍ୟାଟ୍ ଓ ପୋଡ଼ା ହେଇଛି ନା କ'ଣ?
ସେନ୍ଦିଆ।
ହେଁ?
ସେନ୍ଦିଆ।
ଆଉ କିଏ କିଣିଲା ନା ପଇସା ଆଦାୟ କରି କିଣିଲ?
ପଇସା ଆଦାୟ।
ବ୍ୟାଟ୍ କେତେ ଭେରାଇଟି ପାଇଲା, ପଛ ଖୋଳା ହେଇଛି, ପୋଡ଼ା ହେଇଛି ବ୍ୟାଟ୍। ହାତରେ ଭଲ ଯାଉଛି?
ହଁ।
ହଁ, ଆଉ ଗୋଟେ ଗ୍ରିପ୍ ପକେଇଲନି ହାତରେ ଗ୍ରିପ୍?
ପଡ଼ିବ ଆଉ।
ଆକୁ ସବୁ ହାତରେ ଗୁଡ଼େଇ ଦେଇଛ ସୂତା ନା?
ହୁଁ।
ଆଉ ବ୍ଲାକ୍ ଟେପ୍ ଗୁରେଇଛ ଗ୍ରିପ୍ ଗୁଡ଼େଇବାକୁ ଯାଉଥିବ ନା?
ହଁ।
ଆମେ ଆସି ଆମ ଖେଳ ପଡ଼ିଆରେ ପହଞ୍ଚିଗଲୁ। ଇଏ ହେଲେ ମିଷ୍ଟର କେକେ, ଷ୍ଟମ୍ପ ଫମ୍ପ ଆଣିକି ଆସୁଛନ୍ତି। ପୁରା ନୀରବ ଆଜି ଟିକେ ରହିଛନ୍ତି କେକେ, ଡିସିପ୍ଲିନରେ ଆଜି ରହିଛନ୍ତି, କ'ଣ କାରଣ ଆମେ ବୁଝିପାରୁନୁ। ଯାଉ ଷ୍ଟମ୍ପ ଆଣି ରଖିଦେଲେ ମଝିରେ, ପିଲାମାନେ ସବୁ ପଳେଇ ଆସିଲେଣି। ଆଉ ପିଲା ସବୁ ଆସୁଛନ୍ତି। ବିମଲ ଆମର ପଳେଇ ଆସିଲା। ବିମଲ କାଳନ୍ଦୀ ଆଜି ପିଲା କାହାନ୍ତି? କାଲି ହେଇଗଲେ କେତେ ପିଲା, ଆଜି କାନ୍ଦିବା ଆସିବେ ନା? ଆଉ ଆହୁରି ସେପଟେ ବି ପିଲା ସବୁ ପଳେଇ ଆସିଲେଣି, ଦେଖିପାରୁଥିବେ ସେପଟେ କେତେ ପିଲା ସବୁ ପଳେଇ ଆସିଲେଣି। ଆଉ ପିଲା ସବୁ ଆସିଗଲେ, ଆଉ ପିଲା ବି ସବୁ ଆସୁଛନ୍ତି। ପାଖାପାଖି ପିଲା ଆମର ଏଠି 40 ପିଲା ହେଇଯାନ୍ତି, 40 ପିଲା ଏପଟେ। ଆଉ ପଛରେ ଯିଏ ଆଉଛି ସେ ହେଉଛି କ'ଣ ଡିଜେ ଆକାଶ। ଆକାଶ, ହାପି ବାର୍ଥଡେ। ଆଜି ଓନର ବଲ୍ ଆଣିକି, ଯିଏ ବଲ୍ ଆଣିକି ଆସିବେ କ୍ୟାପ୍ଟେନ୍। ହଁ, ଦେଖେ ଦେ କି ବଲ୍ଟା ଆଣିଛୁ, ଦେଖେ ଦେ ଟିକେ। ଏ ବାବା, ଆଜି ଟୋକା ଆଣିକି ଆଜି କହିଥିଲା। ହଁ, ଡିଭାଇଡ଼ ହେଉଛି, ଦୁଇ କ୍ୟାପ୍ଟେନ୍ ଅଛନ୍ତି, କାଳିଆ ଏବଂ ଆକାଶ। ପିଲା ବଣ୍ଟା ବଣ୍ଟି ଚାଲିଛି। ଆଉ ପିଲାଟା ଇଏ ଜଣ ନାଁ ଡାକୁଛି, ସିଏ ଜଣ ନାଁ ଡାକୁଛି।
ପିକୁ ନେଇଯିବା ଆଉ ସୋନୁ ନେଲୁ। ଆଶିଷ।
ଏଇ ଭାଇ, ଏଇ ସୋନୁ ନା ଆଉ ସୋନୁ ତୁମେ ଜାଣିନ?
ଆଉ ଇଏ ରାକାଇ। ରାକାଇ।
ତୋର ରାକା, ତୋର ରାକା ହେଲା ଆମର ହେଉଛି ଇଏ ଆମର
ଗଗନାଇ।
ମୋର ହେଉଛି ବିସନ।
ହାପି।
ମୋର ହେଉଛି ଇଏ ଟୁକୁନାଇ।
ଆଉ ଇଏ ସୋନୁ, ଇଏ ସୋନୁ।
କୋଉ ସୋନୁ?
ପିଲା ଡକାଡକି ଚାଲିଛି। ପିଲା ଆମର 40 ପିଲା ହେଇଯାଉଛନ୍ତି। ସେପଟରୁ ବି ବିଲ ପଟୁ ଆମର କଢ଼ାକଣ ଗାଁରୁ ପିଲା ବି ଆଇଲେ, ତାଙ୍କୁ ବାଣ୍ଟି ଦିଅ।
ହଁ, ଜିତୁ। ଆଉ କିଏ ରହିଲେ? ଗୁଡୁ, ଗଗନ। ଗଗନ। ହଁ, ଜିତୁଆ।
ସେ ଖେଳିବନି? ସେ ଆମ ପଟେ।
ହଁ, ଜିତୁ ତାଙ୍କ ପଟେ, ମୋ ପଟେ ରହିଲା କିଏ? ମୋ ପଟେ ଜୀବନ।
ହଉ।
ହଁ, ଜୀବନ।
ତ
ତାପରେ ଆଉ ଗୋଟେ ରାଜ। ଆଉ ତାକୁ ବୋତିଆ କରିଦବା ଆଉ।
କାହାକୁ
ଦୁଇ କ୍ୟାପ୍ଟେନ୍ ପ୍ଲେୟାର ଡିଭାଇଡ଼ ହେଉଛି, ଡକାଡକି ହେଉଛି, ଟସ୍ ପଡ଼ିବ। ଯାହା ହଉ, ଆମର 4ଟା ବେଳେ ଖେଳ ଚାଲିଛି ପୁରା। ଯିଏ ହାରିବ ଗୋଟେ ବଡ଼ ଥମ୍ସଅପ୍, ନହେଲେ ବଲ୍।
ଯିଏ ଆସିନାହାନ୍ତି ତାକୁ ପଇସା।
ଆଜି ନୂଆ ବଲ୍, କାଳୁ, ନୂଆ ବଲ୍ ପଳେଇ ଆଇଛି। ନୂଆ ବଲ୍ ବା। ହୁଁ, ସୋନୁ ଆମର ମେନ୍ ଟୁଆଟା। ସୋନୁଙ୍କୁ ନେବା ପାଇଁ ବାଡ଼େ। ସୋନୁ, କାହା ପଟେ ରହିଲୁ, ଆକାଶ ପଟେ ନା କାଳିଆ ପଟେ? ଆଉ କ'ଣ ଇଏ ଷ୍ଟାଇଲ୍ କଟା ହେଇଛି ଯୋଉ ଦାଢ଼ିଟା, କୋଉ ଷ୍ଟାଇଲ୍ ମୁଁ ବୁଝିପାରୁନି। New look. ଆଉ ଏବେ ଟଚ୍ ପଡ଼ିବ। ସେପଟେ ଦୁଇ ଜଣ ଆସିଲେ, ତାଙ୍କୁ ବାଣ୍ଟି ଦେଇଛ। ସେପଟେ ଆମର ଆସୁଛି ବା ସୁନୀଲ ନାରାୟଣ ଆଉ
କଏନ୍ ଅଛି, କଏନ୍ କାହା ହାତରେ ଅଛି? କଏନ୍।
କଏନ୍ ଦିଅ। ଇଏ ରହିଲା ଆମ ପଡ଼ିଆ। ଆରେ, ଆକୁ ସୋନୁ ଖୋଳି ଦେଇଛି କିଏ? ସୋନୁ, ଇଏ ସୋନୁ ଦେଖ ରେ, ସୋନୁ ଦେଖ, ଖୋଳି ଦେଇଛି କି? ଷଣ୍ଢ ଲଢ଼େଇରେ ପିଚ୍ର ଅବସ୍ଥା ଦେଖିପାରୁଥିବେ। ଷଣ୍ଢ ଲଢ଼େଇ ହେଇକି ପିଚ୍ର ଅବସ୍ଥା ପୁରା ପିଚ୍ ଅବସ୍ଥା ଖରାପ ହେଇଯାଇଛି। ଏବେ ଦୁଇ କ୍ୟାପ୍ଟେନ୍ ଭିତରେ ଟଚ୍ ଚାଲିଛି। ଟେଲ୍ କଲ୍। ଟସ୍ ୱିନ୍ କରିଛି ଆକାଶ। ଆଜି ନ୍ୟୁ କ୍ୟାପ୍ଟେନ୍ ଅଛି ଆକାଶ। ଲକି ଟୋକାଟା ଆଜି ଟସ୍ ୱିନ୍ କରିଛି। ଟସ୍ ୱିନ୍ କରିଛି। ଆଉ ପିଲା ବି ପଳେଇ ଆସିଲେ ଆମର। କୁବର ପଳେଇ ଆସିଲେ, କୁବର। ଗୋଟେ ଆଉ ଜଣେ ପ୍ଲେୟାର ପଳେଇ ଆସିଲେନି ଆମର ହ୍ୟାଣ୍ଡସମ୍ ସାଗର। ସାଗର, ଟିକେ ଇଆଡ଼େ ଅନେଇ ଦିଅ। ଆଉ ବୋଲିଂ ସାଇଡ଼୍ର ପିଲାମାନେ ସବୁ ଜଗିଗଲେ। ଆଉ ଏପଟେ ଆମର ବସିଛନ୍ତି ସବୁ ବ୍ୟାଟିଂ ସାଇଡ଼୍ ପିଲା। ଆଉ ସବୁ ବାହୁବଳି। ସେପଟେ ବିମଲ, ଏପଟେ ସୋନୁ, ରାକା, ସବୁ ବାହୁବଲି ପ୍ଲେୟାର ଆମ ପଟେ ସବୁ। ଆଉ ଆମ କ୍ୟାପ୍ଟେନ୍ ଟିକେ ଦେଖିଦିଅ ସେପଟେ। ହଁ, ଆମ କ୍ୟାପ୍ଟେନ୍ଟା ଫରେନରୁ ମଗା ହେଇଛି ନା। ତା ନା, ଆମ କ୍ୟାପ୍ଟେନ୍ ନାଁ କ'ଣ କହିଦିଅ? ଚୁଇଁ ଆକାଶ।
ଏ କାଳିଆ, ବଲ୍ ଥୁଆ ତୁଇ।
ଛୋଟୁ ଆକାଶ।
କାଳୁ ଭାଇ।
ଇଏ ରହିଲା ଫିଲ୍ଡିଂ ସାଇଡ୍ କାଳିଆର ନେତୃତ୍ୱରେ କାଳିଆ, ଆଉ ଆମ କ୍ୟାପ୍ଟେନ୍ ରହିଲା ଆକାଶ। ଦୁଇ କ୍ୟାପ୍ଟେନ୍।